ଲମ୍ବା ଅଦାଲତି ଲଢ଼େଇ ମୁହାଁ ଅନୁଭବ ବର୍ଷା ବିବାଦ। ଅକ୍ଟୋବରକୁ ଘୁଞ୍ଚିଲା ଏସ୍ଡିଜେଏମ୍ ଏବଂ ଫ୍ୟାମିଲି କୋର୍ଟରେ ହୋଇଥିବା ପିଟିସନର ଶୁଣାଣି। ବର୍ଷାଙ୍କୁ ସୁରକ୍ଷା ଦେବାକୁ ସାଂସଦଙ୍କ ଘରେ ପୋଲିସ। ଏପଟେ ଅନୁଭବଙ୍କ ବହିଷ୍କାର ଦାବିରେ ରାସ୍ତାରେ ବିଜେପି। ମନି ଲଣ୍ଡରିଂ ମାମଲାରେ ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ସିଇଓ ଚନ୍ଦା କୋଚରଙ୍କ ସ୍ୱାମୀ ଗିରଫ। ବ୍ୟାଙ୍କ ଏବଂ ଭିଡିଓକନ୍ ଗ୍ରୁପ୍ ମଧ୍ୟରେ ହୋଇଥିବା ଡିଲ୍ ମାମଲାରେ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କରୋନାର କହର ଭିତରେ ଭଲ ଖବର। ଚଳିତ ମାସରେ ଭାରତରେ ଆରମ୍ଭ ହେବ ରୁଷ ଟିକା ସ୍ପୁଟନିକ୍ ଭିର କ୍ଲିନିକାଲ ଟ୍ରାଏଲ୍। ଅଗଷ୍ଟରେ ବିଶ୍ୱର ପ୍ରଥମ କୋଭିଡ ଭ୍ୟାକ୍ସିନ୍ ତିଆରି ନେଇ ଘୋଷଣା କରିଥିଲେ ରୁଷର ରାଷ୍ଟ୍ରପତି। ରାଜଧାନୀରେ ମାତିଲେ ଲୁଟେରା। ଭୁବନେଶ୍ୱର ନନ୍ଦନ ବିହାର ଅଞ୍ଚଳରୁ ବ୍ୟାଙ୍କ ଲୁଟିଲେ ଦୁର୍ବୃତ୍ତ। ମୁଣ୍ଡରେ ହେଲମେଟ୍ ଏବଂ ଖେଳଣା ବନ୍ଧୁକ ଦେଖାଇ 2,78,000 ଲୁଟ୍। ତନାଘନା କରୁଛି ଇନଫୋସିଟି ପୋଲିସ। ପ୍ରତିରକ୍ଷା କ୍ଷେତ୍ରରେ ଡିଆରଡିଓର ବଡ଼ ଉପଲବ୍ଧି। ଭଦ୍ରକ ଅବଦୁଲ କଲାମ ଆଇଲାଣ୍ଡରୁ ହାଇପରସୋନିକ୍ ରକେଟ୍ର ସଫଳ ପରୀକ୍ଷଣ। ଆମେରିକା, ରୁଷିଆ ଏବଂ ଚୀନ ପରେ ଚତୁର୍ଥ ଦେଶ ଭାବରେ ହାସଲ କଲା ସଫଳତା। ବୈଜ୍ଞାନିକଙ୍କୁ ରାଜନାଥ ଏବଂ ନବୀନଙ୍କ ଶୁଭେଚ୍ଛା। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ସବୁ ବିଧାୟକଙ୍କର ହେବ କୋଭିଡ ଟେଷ୍ଟ। ପଜିଟିଭ୍ ଆସିଲେ ମନା। 60 ବର୍ଷରୁ ଅଧିକ ସଦସ୍ୟଙ୍କୁ ପୃଥକ ଭାଗ ନେବାକୁ ପ୍ରସ୍ତାବ। ବିରୋଧୀ କହିଲେ କେମିତି ଚାଲିବ ଗୃହ କାର୍ଯ୍ୟ? ଡାକ ସର୍ବଦଳୀୟ ବୈଠକ। ସୁଶାନ୍ତ ସିଂ ମୃତ୍ୟୁ ଏବଂ ଡ୍ରଗ୍ସ ଲିଙ୍କ ମାମଲା ଦ୍ୱିତୀୟ ଦିନରେ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ଏନ୍ସିବିର 8 ଘଣ୍ଟାର ମାରାଥନ ଜେରା। କାଲି ପୁଣି ହାଜର ପାଇଁ ସମନ। ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ କେନ୍ଦ୍ରର ୱାଇ+ ସୁରକ୍ଷାକୁ ନେଇ ରାଜନୀତି।